ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହ ଅର୍ଥାତ୍ ଡିସେମ୍ବର 8ରୁ 14 ତାରିଖ ପର୍ଯ୍ୟନ୍ତ ସମୟଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ। ଏ 7 ଦିନରେ କେଉଁ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବ, କେଉଁ ଗ୍ରହ ଦ୍ୱାରା ଆପଣଙ୍କ ଭାଗ୍ୟ ବଦଳିବ, କେଉଁ ଯୋଗ ନିର୍ମାଣ ହେବ, ଆପଣଙ୍କ ଦିନଚର୍ଯ୍ୟା କିପରି ରହିବ, ଜାଣିବା ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ। ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ଜୀବନ, କାର୍ଯ୍ୟକ୍ଷେତ୍ର, ବ୍ୟାପାର, ପ୍ରତିଟି ଜିନିଷ ବିଷୟରେ ଆଜି ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ତ ଆମେ ଆପଣମାନଙ୍କୁ ଆଜି କହିବୁ 8 ଡିସେମ୍ବରରୁ 14 ଡିସେମ୍ବର ପର୍ଯ୍ୟନ୍ତ ସମୟ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ସପ୍ତାହର ଆରମ୍ଭ ଅର୍ଥାତ୍ 8 ଡିସେମ୍ବରରେ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ। ଶୁକ୍ର ଏପର୍ଯ୍ୟନ୍ତ ଧନୁରାଶିରେ ଥିଲେ, ଏବେ ଧନୁରାଶିରୁ ବାହାରି ମକର ରାଶିକୁ ପ୍ରବେଶ କରିବେ। ମକର ରାଶିରେ ପୂର୍ବରୁ ଶନି ଅଛନ୍ତି, ତ ଶନି ସହ ଶୁକ୍ରଙ୍କର ଜ୍ୟୋତି ହେବ। ଏ ଯେଉଁ ଜ୍ୟୋତି ରହିବ, ଏହା କେତେ ପ୍ରକାରର ପରିବର୍ତ୍ତନ ଆପଣଙ୍କ ଜୀବନରେ ନେଇ ଆସିବ। ସପ୍ତାହ ଆରମ୍ଭରୁ ଚନ୍ଦ୍ରମା ମଧ୍ୟ ଏଠି ରହିବେ, ତ ସପ୍ତାହ ପୁରା ବେଷ୍ଟ ଆପଣଙ୍କ ପାଇଁ ରହିଯିବ। ତ ବିସ୍ତାର ପୂର୍ବକ ଭାବେ ଆସନ୍ତୁ ଜାଣିବା 8 ଡିସେମ୍ବରରୁ 14 ଡିସେମ୍ବର ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଏ ସମୟରେ ଗୁରୁ ଆପଣଙ୍କ ରାଶିର ସପ୍ତମ ଭାଗରେ ଗୋଚର କରିବେ ଓ ଚନ୍ଦ୍ରମାଙ୍କ ଉପରେ ଦୃଷ୍ଟି ଦେବେ। ଶନି ଆପଣଙ୍କର ଚନ୍ଦ୍ର ରାଶି ଅର୍ଥାତ୍ ଷଷ୍ଠ ଭାଗରୁ ଗୋଚର କରିବେ। ତ ଏ ସପ୍ତାହ ଆପଣଙ୍କ ପାଇଁ କିଛି ଛୋଟମୋଟ ଶାରୀରିକ ଅସୁବିଧା ଦେଇପାରେ, ଯଦି ଆପଣ ନିଜର ସ୍ୱାସ୍ଥ୍ୟର ଧ୍ୟାନ ନ ରଖିବେ ତ। କିନ୍ତୁ ଯଦି କହିବା ତ ଆପଣଙ୍କୁ ଥଣ୍ଡାଜନିତ ମୌସୁମୀ ବେମାରୀ ମଧ୍ୟ କିଛି ଦେଖାଦେଇପାରେ। ତା ସହିତ ଯଦି ଆମେ କହିବା କି ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପୂର୍ବ ଦିନରୁ ଏ ସମୟ ବା ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ନିଜ ଭିତରୁ ସକାରାତ୍ମକ ବଦଲାବ ମଧ୍ୟ ଦେଖିବା ପାଇଁ ମିଳିବ। ତା ସହିତ ଯଦି ଆମେ ଭାଗ୍ୟ ବିଷୟରେ ଆଲୋଚନା କରିବା ତ ଏ ପୁରା ସପ୍ତାହରେ ଆପଣଙ୍କର ଭାଗ୍ୟ, ଆପଣଙ୍କର କିସ୍ମତ ଆପଣଙ୍କ ପକ୍ଷରେ ଯିବ। ତ ସେଥିପାଇଁ ଆପଣଙ୍କୁ ଗୋଟେ ସଲାହ ଆମେ ଆପଣମାନଙ୍କୁ ଦେବୁ, ତ କୌଣସି ବି କାମରେ କୌଣସି ବି ପ୍ରକାରର ବେବଜା ଜଲବାଜି କରନ୍ତୁ ନାହିଁ। ଭାବି ଚିନ୍ତି କାମ କରନ୍ତୁ, ଧୈର୍ଯ୍ୟ ହୋଇ କାମ କରନ୍ତୁ। କାରଣ ଯଦି କହିବା ତ ଭାଗ୍ୟ ଏବଂ କିସ୍ମତ ତେବେ ଯାଇ ସାଥ ଦେଇଥାଏ ଯେବେ ଆପଣ ବିନା ଭାବିଚିନ୍ତି କାର୍ଯ୍ୟରେ ଲଢ଼ନ୍ତି ନାହିଁ। ତ ସେଥିପାଇଁ ଏ ଜିନିଷର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ବାକି ସମସ୍ତ ପ୍ରକାରର ସକାରାତ୍ମକ ପରିଣାମ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ କେଉଁଠି ନିବେଶ କରିବା ପାଇଁ ଚାହୁଁଛନ୍ତି, ନିବେଶରେ ଧନ କେନ୍ଦ୍ରିତ କରିବା ପାଇଁ ଚାହୁଁଛନ୍ତି, ତ ବି ସମୟ ପଜିଟିଭ ରହିବ। ଆପଣ ଆପଣଙ୍କର କ୍ୟାରିୟରରେ ଯଦି ପୂର୍ବରୁ ନିରାଶା ହେଉଥିଲେ ତ ସମୟ ଆପଣଙ୍କ ପାଇଁ ଭଲ ମଧ୍ୟ ରହିବ। ଆପଣଙ୍କ ବ୍ୟବସାୟ ସକାରାତ୍ମକ ଦିଗ ଆଡ଼କୁ କହିବାକୁ ଗଲେ ଆପଣଙ୍କୁ ନେଇଯିବ, ଯେଉଁ କାରଣ ପାଇଁ ଆପଣଙ୍କୁ ମାନସିକ ଚିନ୍ତାରୁ ମୁକ୍ତି ମିଳିବ। ଏ ମୁକ୍ତି କହିବାକୁ ଗଲେ ଆପଣଙ୍କ ବିଶ୍ୱାସକୁ ମଧ୍ୟ ବଢ଼ାଇ ଦେବ। ଆପଣଙ୍କ ଭିତରେ ସଫଳତାର ଏକ ରାହା ମଧ୍ୟ ଏହା ନେଇ ଆସିବ। ଯେଉଁ ଛାତ୍ରଙ୍କୁ ଶିକାୟତ ଥିଲା କି ତାଙ୍କର ଧ୍ୟାନ ପାଠରୁ ଲାଗୁନଥିଲା, ଭ୍ରମିତ ନଜର ଆସୁଥିଲେ, ପାଠ ପଢ଼ାରେ ମନ ତାଙ୍କର ଆଦୌ ବି ଲାଗୁନଥିଲା, ତ ସେ ଛାତ୍ରଙ୍କ ପାଇଁ ଏ ସପ୍ତାହ ବହୁତ ହିଁ ଶୁଭ ରହିବା ପାଇଁ ଯାଉଛି। ଆପଣଙ୍କ ମନ ପାଠ ପଢ଼ାରେ ଲାଗିବ। ବାସ୍, ନିଜ ମନକୁ ଫୋକସ୍ ରଖନ୍ତୁ, କାରଣ ସିଂହ ରାଶିର ଜାତକ ଯାହା ଚାହାନ୍ତି ସେହା କରନ୍ତି। ଆପଣଙ୍କ ଧ୍ୟାନ ଶିକ୍ଷା ଦ୍ୱାରା ଭ୍ରମିତ ହେବ ନାହିଁ। ଏହା ସହ ଆପଣ ଯେଉଁ ଗାୟତ୍ରୀ ମନ୍ତ୍ରର 11 ଥର ଜପ କରି ଯଦି ପାଠ ପଢ଼ିବା ପାଇଁ ବସିବ ତ ଧ୍ୟାନ ଆପଣଙ୍କର କେନ୍ଦ୍ରିତ ହେବ, ପାଠ ପଢ଼ାରେ ମନ ମଧ୍ୟ ଲାଗିବ। ଯେଉଁ ଜିନିଷକୁ ଆପଣ ପଢ଼ୁଛନ୍ତି ବା ଭାବୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ କରୁଛନ୍ତି, ପରୀକ୍ଷା ତିଆରି କରୁଛନ୍ତି, ତ ସେସବୁ ଜିନିଷରେ ଆପଣଙ୍କୁ ଭଲ ରେଜଲ୍ଟ ମଧ୍ୟ ମିଳିବ। ତ ସେଥିପାଇଁ ଏ ଯେଉଁ ସମୟ ରହିବ ଆପଣଙ୍କ ପାଇଁ ବେଷ୍ଟ ରହିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବୃହସ୍ପତିଙ୍କର ଯେଉଁ ଦୃଷ୍ଟି ସ୍ୱୟଂ ଉପରେ ବିଶ୍ୱାସ କରିବାରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରଦାନ କରିବ। ଆର୍ଥିକ ରୂପରେ ପ୍ରସନ୍ନିତ ମଧ୍ୟ ହେବେ। ଏହା ସହ ପ୍ରତିଟି କ୍ଷେତ୍ରରେ ସଫଳତା ମିଳିବ। ନୂଆ ନୂଆ ଅବସର ଯେଉଁ ଆପଣଙ୍କୁ ମିଳିଥାଏ ତ ତାର ସଂକେତ ବି ଆପଣଙ୍କ ପାଇଁ ଶୁଭ ହୋଇଯିବ। ଖୁସି ଆପଣଙ୍କୁ ଦୁଇଗୁଣା ମିଳିବ। ଏ ସପ୍ତାହ ଆପଣଙ୍କ ପାଇଁ ଶୁଭ ରହିବ। ଶିକ୍ଷା କ୍ଷେତ୍ର ପାଇଁ ଖାସ କରି ଯଦି କହିବା ତ ଆପଣଙ୍କ ଏକାଗ୍ରତା ମଧ୍ୟ ବଢ଼ିଯିବ।
ଉଚ୍ଚ ଅଧିକାରୀଙ୍କ କାରଣରୁ ଆଜି ଆପଣଙ୍କ ଆଖପାଖରେ ଥିବା ଲୋକ, ଆପଣଙ୍କର ମିତ୍ର କିମ୍ବା ଆପଣଙ୍କ ସାଙ୍ଗରେ କାମ କରୁଥିବା ଲୋକ ବି ଲାଭାନ୍ୱିତ ହେବେ। ସମର୍ଥନ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ପ୍ରତିଟି କ୍ଷେତ୍ରରେ ଖୁସି ଭରା ନଜର ଆସିବେ। ଭଲ ବଣ୍ଡିଂ ମଧ୍ୟ ଆପଣଙ୍କ ଭିତରେ ବନିବ। ଆପଣଙ୍କ ନାଁ ମଧ୍ୟ ଏ ଦିନରେ ବଢ଼ିଯିବ। ତା ସହିତ ଯଦି କହିବା, ସପ୍ତାହର ମଧ୍ୟଭାଗରେ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବା ସହ ଆନନ୍ଦ ମଧ୍ୟ ଅନୁଭୂତି ହେବ। ଜୀବନସାଥୀଙ୍କର ପୂର୍ଣ୍ଣ ସମର୍ଥନ ମିଳିବ। ପ୍ରେମ ଜୀବନ ବହୁତ ଉତ୍ତମ ଭରା ରହିବ। ମାତା ପିତାଙ୍କ ଶରୀରର ଧ୍ୟାନ ରଖନ୍ତୁ। ଯେହେତୁ ମୌସୁମୀ ବେମାରୀ ଚାଲୁଛି, ତ ମାତା ପିତାଙ୍କ ଶରୀରର ଧ୍ୟାନ ରଖନ୍ତୁ। ଆପଣଙ୍କର ମିଠା ବାଣୀ ଦୁଃଖ କଷ୍ଟକୁ ଦୂର କରିଦେବ। ତେଣୁ ମିଠା ବାଣୀରେ ଆପଣଙ୍କର ସବୁ କାମ ବନିବ। ତ ମିଠା ବାଣୀ ନିହାତି ବନି କରି ରଖନ୍ତୁ। ପରିବାରରେ କାହାରି ବି କଥାକୁ ଖାମଖିଆଲି ଭାବେ କରନ୍ତୁ ନାହିଁ। ଏହା ସହ ଯଦି କହିବା, ବିନା କାରଣରୁ କୌଣସି ଚାଲାକି କରିବା ଠାରୁ ଦୂରେଇ ରୁହନ୍ତୁ। ଏ ସପ୍ତାହରେ ଆପଣଙ୍କୁ କୌଣସି ପ୍ରକାରର ଅସୁବିଧାରୁ ବି ମୁକ୍ତି ମିଳିଯିବ। ତା ସହିତ ଯଦି କହିବା, ତ ସପ୍ତାହ ଆପଣଙ୍କ ପାଇଁ ଶୁଭ ରହିବ। ସପ୍ତାହର ଯେଉଁ ଶେଷ ସମୟ ରହିବ, ତ ସେ ସମୟରେ କାର୍ଯ୍ୟ ପ୍ରେସର ମଧ୍ୟ ବହୁତ ରହିବ। ଭାବି ଚିନ୍ତି ଆପଣ କାହା ଉପରେ ଭରସା କରନ୍ତୁ। ଜୀବନସାଥୀଙ୍କ ଶରୀରର ଧ୍ୟାନ ରଖନ୍ତୁ। ଏ ସପ୍ତାହ ଶେଷରେ ଜୀବନସାଥୀଙ୍କ ଶରୀର ଆପଣଙ୍କୁ ଟିକେ କଷ୍ଟ ଦେଇପାରେ, କିନ୍ତୁ ଆପଣଙ୍କ ଭିତରେ ଏତେ ସାମର୍ଥ୍ୟ ଅଛି କି ଆପଣ ପ୍ରତିଟି ଜିନିଷର ସଲ୍ୟୁସନ୍ ବାହାର କରିପାରିବେ। ଆପଣଙ୍କ ଆଖିରେ ପୁରା ଚମକ ନଜର ଆସିବ। କେବଳ ଧୈର୍ଯ୍ୟ ପ୍ରତି ଟିକେ ରୁଚି ରଖନ୍ତୁ। ଏହା ସହ ଆଖପାଖରେ ଥିବା ନେଗେଟିଭ ଜିନିଷରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ତା ସହିତ ଯଦି ଆମେ କହିବା, ତ ଏ ସମୟରେ ଧନ ସଞ୍ଚିତ କରିବା ପାଇଁ ବି ଆପଣଙ୍କ ମନ ଯିବ। ଧନ ସଞ୍ଚିତ ଯଦି କରିବା ପାଇଁ ଚାହୁଁଛନ୍ତି, ତ ବି କରିପାରିବେ। ପାରିବାରିକ ମାମଲାରେ ସମୟ ଆପଣଙ୍କ ପାଇଁ ଶୁଭ ରହିବ। କୁଟୁମ୍ବଙ୍କ ସହ ପରିବାର ସହ ଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ସାମାଜିକ ସ୍ଥିତିରୁ ବି ଆପଣଙ୍କୁ ଛୁଟକାରା ମିଳିଯିବ, ଯେଉଁ କାରଣ ପାଇଁ ଆପଣଙ୍କର ଦିମାଗ ଖରାପ ନ ହେବ। ଏହା ସହ ଯଦି କହିବା, ତ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହ ଆପଣ ଆପଣଙ୍କର ଭଲ କ୍ୱାଲିଟି ସ୍ପେଣ୍ଡ କରିବେ। ଆପଣ ଆପଣଙ୍କର ପ୍ରତିଟି କ୍ଷେତ୍ରକୁ ଶୁଭମୟ ମଧ୍ୟ କରିପାରିବେ। ସପ୍ତାହରେ ବିବାହର ସଂକେତ ମଧ୍ୟ ବନିବ। ବିବାହ ମଧ୍ୟ ଆପଣଙ୍କର ହୋଇପାରେ, ଡେଟ୍ ମଧ୍ୟ ଫାଇନାଲ ହୋଇପାରେ। ତ ଏପରି ଜିନିଷ ଆପଣଙ୍କ ପାଇଁ ଏ ସପ୍ତାହରେ ବହୁତ ଭଲ ରହିବ। ସମସ୍ତ ପ୍ରକାରରେ ଯଦି ଦେଖିବା, ତ ଏ ସପ୍ତାହ ପାଇଁ ଆପଣଙ୍କ ପାଇଁ ଗୋଟେ ଭଲ ନୂଆପଣ ନେଇ ଆସିବ। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସଚ୍ଚା ପ୍ରତିଭା ଦେଖିବାକୁ ମିଳିବ। କାର୍ଯ୍ୟ କ୍ଷେତ୍ରରେ ଭଲ ପରିଣାମ ମଧ୍ୟ ମିଳିବ। ସମସ୍ତ ପ୍ରକାରରେ ଏ ସପ୍ତାହ ଆପଣଙ୍କ ପାଇଁ ସୁଖଦ ରହୁଛି। ଛୋଟମୋଟ ଆର୍ଥିକ ସମସ୍ୟା ଆପଣଙ୍କର ହେବ। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହାର ପୂର୍ଣ୍ଣ ଲାଭ ମଧ୍ୟ ଆପଣ ଉଠାଇବେ। ସମୟ ପୁରା ଭଲ ରହିବ। ଉପାୟ ବିଷୟରେ ଯଦି କହିବା, ତ ଶୁକ୍ରଙ୍କର ଉପାୟ କରିପାରିବେ, କାରଣ ଶୁକ୍ରଙ୍କର ରାଶି ପରିବର୍ତ୍ତନ ଯେହେତୁ ହେଉଛି, ତ ଆପଣ ଶନି ଆପଣଙ୍କ କାର୍ଯ୍ୟକାମରେ ପୁରା ଲାଭ ଦିଅନ୍ତୁ, ତ ଧଳା ଜିନିଷର ଦାନ କରନ୍ତୁ। ଛୋଟ କନ୍ୟାକୁ କିଛି ନା କିଛି ଉପହାର ଦିଅନ୍ତୁ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।